ବିଜେପିରେ ଖୁବ୍ ଶୀଘ୍ର ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ମୋଦିଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ସହ ନୀତିନ ନବୀନଙ୍କ ନୂଆ ଟିମ୍ ବି ଗଢ଼ା ହେବ। ଏନେଇ ବିଜେପି ଓ ଆରଏସ୍ଏସ୍ରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ମନ୍ତ୍ରୀ ପରିଷଦର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଲମ୍ବା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କୁଆଡ଼େ ଗତକାଲି ସିଧାସଳଖ ମନ୍ତ୍ରୀମାନଙ୍କ କାର୍ଯ୍ୟର ରିପୋର୍ଟ କାର୍ଡ ପ୍ରକାଶ କରିଥିଲା। ମୋଦି ସରକାରଙ୍କ 2 ବର୍ଷ ପୂରଣ ହେବା ପୂର୍ବରୁ କରାଯାଇଥିବା ଏହି ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା ଏକ ବଡ଼ କ୍ୟାବିନେଟ୍ ପୁନର୍ଗଠନର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦଳ ପକ୍ଷରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ସଂଗଠନରେ ଅଦଳ ବଦଳ ଆଦିକୁ ନେଇ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଛି। ବିଭିନ୍ନ ରାଜ୍ୟର ନେତାଙ୍କୁ ଡକାଯାଇ ଦିଲ୍ଲୀରେ ଆଲୋଚନା କରାଯାଉଛି। ନିକଟରେ ଉତ୍ତରପ୍ରଦେଶ, ତେଲେଙ୍ଗାନା ଓ ଆସାମର ନେତାମାନେ ଦଳୀୟ ମୁଖ୍ୟାଳୟକୁ ଯାଇ ଆଲୋଚନା କରିଛନ୍ତି। ବିଜେପିର ଜାତୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ସେମାନେ ଆଲୋଚନା କରିଥିଲେ। କୁହାଯାଉଛି, ଜୁନ୍ ଦ୍ୱିତୀୟ ସପ୍ତାହରେ, ସମ୍ଭବତଃ ଜୁନ୍ 10 ତାରିଖ ପାଖାପାଖି ବହୁ ପ୍ରତୀକ୍ଷିତ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇପାରେ। ଏହି ଅଦଳ ବଦଳରେ ମନ୍ତ୍ରୀ ପଦର ପ୍ରଦର୍ଶନ ଏକ ପ୍ରମୁଖ କାରଣ ହେବ। ଖରାପ ପ୍ରଦର୍ଶନକାରୀଙ୍କୁ ହଟାଯାଇପାରେ, ଯେତେବେଳେ କି କିଛି ନୂଆ ଏବଂ ଯୁବ ମୁହଁକୁ କ୍ୟାବିନେଟ୍ରେ ସାମିଲ କରାଯାଇପାରେ। ଏପଟେ ବିରୋଧୀ ଦଳ ୟୁଜିସି ଆଇନ, ନିଟ୍ ପେପର ଲିକ୍, ଏପଷ୍ଟିନ୍ ଫାଇଲ୍ ଏବଂ ଡିଜେଲ ଓ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଥିବା ବେଳେ ଦେଶରେ ଅନେକ ଟ୍ରେନ୍ ଦୁର୍ଘଟଣା ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରୁଛନ୍ତି। ଆଉ ମୋଦିଙ୍କ ଏହି ଦୁଇ ମନ୍ତ୍ରୀ ମଧ୍ୟ ଲଗାତାର ଭାବେ ବିବାଦ ଘେରରେ ରହିଛନ୍ତି। ଏପଟେ ଆଉ ଏକ କାରଣ, କ୍ୟାବିନେଟ୍ ସମ୍ପ୍ରସାରଣ ହେବାର ନେଇ ଆଉ ଏକ କାରଣ କୁହାଯାଉଛି, 2027ରେ ଉତ୍ତରପ୍ରଦେଶ, ଗୁଜରାଟ, ପଞ୍ଜାବ, ଗୋଆ, ମଣିପୁର ଏବଂ ହିମାଚଳ ପ୍ରଦେଶ ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ପୁନର୍ଗଠନ ବହୁତ ଗୁରୁତ୍ୱପୂର୍ଣ୍ଣ। 2 ମାସ ପୂର୍ବରୁ ପଞ୍ଜାବ ଗୁରୁତ୍ୱପୂର୍ଣ୍ଣ ନଥିଲା, କିନ୍ତୁ ସୀମାନ୍ତ ରାଜ୍ୟ ଭାବରେ ଏହାର ସ୍ଥିତି ଯୋଗୁଁ ଏହାର ଗୁରୁତ୍ୱ ବୃଦ୍ଧି ପାଇଛି। ଏହିସବୁ ରାଜ୍ୟରେ 2027 ନିର୍ବାଚନ ଜିତିବା 2029 ଲୋକସଭା ନିର୍ବାଚନ ପାଇଁ ଗତି ସ୍ଥିର କରିବ। ତେଣୁ କ୍ୟାବିନେଟ୍ ଏବଂ ଦଳରେ ଏହାକୁ ଧ୍ୟାନରେ ରଖି ଏହି ପୁନର୍ଗଠନ କରାଯାଇ ଭଲ ସଂକେତ ପଠାଇବା ପାଇଁ ଚେଷ୍ଟା କରୁଛି ଦଳ। ତେବେ ଦେଖିବାର କଥା, ଯଦି ମୋଦିଙ୍କ କ୍ୟାବିନେଟ୍ରେ ପରିବର୍ତ୍ତନ ହୁଏ, କିଏ ବାଦ ପଡୁଛନ୍ତି ଆଉ କିଏ ପାଉଛନ୍ତି ସ୍ଥାନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।